ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ବିସ୍କୁଟ ଗୋଲାପଜାମୁନ ବନେଇବା। ମୁଁ ଏଠି ଭିଟାମେରି ବିସ୍କୁଟ ନେଇଛି। ଦେଖନ୍ତୁ, ମୁଁ ଏଇଥିରୁ 2 ଥାକ ନେଇଛି ବିସ୍କୁଟ। ପ୍ରଥମେ ବିସ୍କୁଟକୁ ଆମେ ଗ୍ରାଇଣ୍ଡର ବନେଇକି ଗୋଟେ ଚଲଣାରେ ଚଲେଇ ନେବା। ଦେଖନ୍ତୁ, ମୁଁ ଏବେ ଚଲଣାରେ ଭଲସେ ଚଲେଇକି ପୁରା ଅଟା ଭଳିଆ ଗୁଣ୍ଡ ହେଇଯାଇଛି। ମୁଁ 2 ଚାମଚ, ବଡ଼ 2 ଚାମଚ ମଇଦା ନେଇଛି, ସେଥିରେ ପକାଇ ନେଲି। ଗୁଜୁରାତି, କ୍ଷୀର ଅଳ୍ପ ଅଳ୍ପ କରି ତାକୁ ଚକଟିବା। ଡିକୁ ଭଲ ଭାବରେ, ବେଶୀ କାଠୁଆ କରିବେନି, ବେଶୀ ନରମ କରିବେନି, ଭଲ ଭାବରେ ଚକଟି ନେବା। ଅଳ୍ପ କିଛି ଘିଅ ଦେବା। ଦେଶୀ ଘିଅ ନେବେ, ତାର ଫ୍ଲେଭରଟା ଭଲ ଆସିବ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଚକଟି ନେଇଛି। ଏବେ ଗୋଟେ ପ୍ଲେଟ୍ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏପଟେ ଆମେ ଚିନି ଶିରା ବନେଇବା ପାଇଁ ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ଗୋଟେ ଗିନା ପାଣି ଦେବା। ବେଶୀ ପାଣି ଦେବାନି, ଚିନି ଯେତିକି ପାଣି ସେତିକି ଦେବା। ଏବେ ଗୁଜୁରାତି ପକାଇ ନେଲି। ଏବେ ରଖିଥିବା ଚିନିକି ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ମୁଁ ଟିକେ କଲର୍ ଭଲ ଆସିବା ପାଇଁ ଟିକେ ଫ୍ରୁଟ୍ କଲର୍ ନେଇଛି। ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। ଏବେ ଦେଖନ୍ତୁ, ଆମେ ଟିକେ ହାତକୁ ଅଠା ଅଠା ଲାଗିଲେ ଦେଖିବେ ଆମ ଶିରା ବନିଯାଇଥିବ। ଏବେ ଆମ ଶିରା ବନିଯାଇଛି। ଏବେ ଶିରାକୁ ବାହାର କରି ନେବା ଏବଂ ଗୋଟେ କଡ଼େଇରେ ଏବେ ତେଲ ଗରମ ପାଇଁ ଛାଡ଼ି ଦେଇଛି ଗ୍ୟାସ୍ ଅନ୍ କରିକି। ଏବେ ଆମ ଏଇ ଚକଟା ଗୁଡ଼ିକୁ ଗୋଲ ଗୋଲ ରସଗୋଲା ଗୋଲାପଜାମୁ ଟାଇପ୍ର ବନେଇ ନେବା। ଦେଖନ୍ତୁ, ବେଶୀ ବଡ଼ ବନେଇବାନି, ଛୋଟ ଛୋଟ କରିକି ବନେଇ ନେବା। ଦେଖ, ସବୁ ଯାକୁ ମୁଁ ଏବେ ଗୋଲ ଗୋଲ ବନେଇ ନେବି। ଅଳ୍ପ ଟିକେ ଘିଅ ହାତରେ ମାରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ଗୋଲାପଜାମୁ ଗୋଲ ଗୋଲ ବନେଇ ନେବା। ମୁଁ ସବୁ ଗୋଲାପଜାମୁନ ଗୋଲ ବନେଇ ନେଇଛି। ଏଠି କଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ବସାଇଥିଲି। ଦେଖିବା, ଏବେ ତେଲ ତାତି ଆସିଲାଣି। ବେଶୀ ତାତେଇବେନି ତେଲକୁ, କମ୍ ତାତେଇବେ। ଏବେ ଗୋଲାପଜାମୁ ଗୁଡ଼ାକୁ ପକାଇ ନେବା, ସବୁ ଗୁଡ଼ିକ ପକାଇ ନେବା। ଆକୁ ଗୋଟେ ଚାମଚ ସାହାଯ୍ୟରେ ଟିକେ କିଛି ସମୟ ହେଇଗଲା ପରେ ଚାମଚ ସାହାଯ୍ୟରେ ଘାଣ୍ଟିବା। ପିତିପାତିଆ କି କେଉଁଥିରେ କିଛି ଲଗେଇବାନି, ନହେଲେ ଗୋଲାପଜାମୁ ଗୁଡ଼ିକ ଫାଟିଯିବ ଆମର। ମୁଁ ଏଇଭଳି ଭାବରେ ସବୁ ଗୋଲାପଜାମୁ ଗୁଡ଼ିକ ଲେଉଟେଇ ଦେଲି। ଦେଖ, ଆମର ଏବେ ହେଇ ଆସୁଛି। ଏବେ ଆମର ହେଇଯାଇଛି। ଏବେ ଛାଣି ନେବା। ଛାଣିକି ଆମର ରଖିଥିବା ଚିନି ଶିରାରେ ପକାଇ ନେବା। ଦେଖନ୍ତୁ, ମୁଁ ପକାଇ ନେଲି। ଏବେ ଭଲ ଭାବରେ ଘାଣ୍ଟି ନେବା। ଅଧଘଣ୍ଟା ପାଇଁ ଆମେ ଘୋଡ଼େଇ ରଖିଦେବା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଏବେ ଅଧଘଣ୍ଟା ପାଇଁ ଘୋଡ଼େଇ ନେଲି। ଏବେ ଦେଖନ୍ତୁ, ଆମର ରସଗୋଲା ସବୁ ଶିରାରେ ଭିଜି ଯାଇଛି। ଏ ଗୋଲାପଜାମୁ ସବୁ ଶିରାରେ ଭିଜି ଯାଇଛି। ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଏମିତି ଥରେ ବିସ୍କୁଟ ଗୋଲାପଜାମୁ ଘରେ ନିହାତି ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ କେତେ ରସିଲା ଦେଖାଯାଉଛି। ରହୁଛି, ଧନ୍ୟବାଦ।